ପିପିଲି ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ୍ ସୁଗର ଜବତ। ପୁରୀ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ପିପିଲି ଥାନା ଜଗନ୍ନାଥପୁରର ପୂର୍ଣ୍ଣଚନ୍ଦ୍ର ସାହୁଙ୍କଠାରୁ 30 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଏହାସହ ଡେଲାଙ୍ଗ ଥାନା ସେବକସାହି ପାଟନା ଗାଁରୁ 80 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏହାର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାରାଦୀପ ପିପିଏଲ୍ ଛକ ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା 3ଟି ଦୋକାନ। ଗୋଟିଏ ଖାଲି କ୍ୟାବିନ୍ ସହ ଜୋତା ଦୋକାନ ଓ ହୋଟେଲ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। ରାତି ପ୍ରାୟ 10ଟା ବେଳେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହାର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଶାନ୍ତି ସ୍ୱରୂପ ମିଶ୍ର। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ପରିବାର ଲୋକଙ୍କ ସୂଚନା ଅନୁଯାୟୀ ଶନିବାର ସେ ଗାଧୁଆ ଘରେ ପଡ଼ିଯାଇଥିବାରୁ ଆହତ ହୋଇଥିଲେ। ତାଙ୍କୁ ସମ୍ବଲପୁର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରାଯାଇଥିଲା। ଗତକାଲି ତାଙ୍କର ଦେହାନ୍ତ ହୋଇଛି। ଶାନ୍ତି ସ୍ୱରୂପ ମିଶ୍ର ଓଡ଼ିଆ ଚଳଚ୍ଚିତ୍ର ମନ ଆକାଶ, କୃଷ୍ଣ ସୁଦାମା, ବନ୍ଧୁ ମହାନ୍ତିରେ ଅଭିନୟ କରିଥିଲେ। ସେ ମଞ୍ଚ ନାଟକ ଅଭିନୟ ସହ ଜଡ଼ିତ ଥିଲେ। ଶାନ୍ତି ସ୍ୱରୂପଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ସମ୍ବଲପୁରସ୍ଥିତ ଘରେ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଶାନ୍ତି ସ୍ୱରୂପ ମିଶ୍ରଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଅସୁସ୍ଥ ହେଇକି ସେ ବାଥରୁମ୍ରେ ପଡ଼ିଗଲେ। ସେ ବାଥରୁମ୍ ଯାଇଥିଲେ। ତାପରେ ଆମେ ନେଇକି ତାଙ୍କୁ ଆଡ଼ମିଟ୍ କରିବାକୁ ଚେଷ୍ଟା କଲୁ। ଆମକୁ ରୁମ୍ କେଉଁଠି ଆଭେଲେବଲ୍ ହେଲାନି, କାହିଁକି ଆଉ ଜେନେରାଲ୍ ୱାର୍ଡ଼ ବି ମିଳୁଥିଲା, କିନ୍ତୁ ଆମେ ଟିକେ କରୋନା ପାଇଁ ଆମେ ଟିକେ ଡରିଲୁ। ତାପରେ ବହୁତ ମୁସ୍କିଲ କଲା ପରେ ଆଜି ଯାଇକି ଆମକୁ ରୁମ୍ ମିଳିଲା। ଇନ୍ ବିଟୱିନ୍ ତାଙ୍କ ବୋଧେ ସକାଳେ ଆଜି ବୋଧେ ତାଙ୍କୁ ଟିକେ ବୋଧେ ବ୍ଲିଡ଼ିଂ ହେଇଯାଇଥିଲା ଘରେ, ଇଣ୍ଟରନାଲ୍ ବ୍ଲିଡ଼ିଂ ଆମକୁ ଯାହା ଲାଗୁଛି, ସେ କହିଲେ ଯାହା ଡକ୍ଟର। ଅବିକା ବି ଯାଇକି ସେଠି ଆଡ଼ମିଟ୍ କଲା, ଆଡ଼ମିଟ୍ ରହିଲେ, ହଁ, ନର୍ସିଂ ହୋମ୍ରେ ସେଇଠି। ତାପରେ ତାଙ୍କର ଅବିକା ସେଇଠି ତାଙ୍କର ହାର୍ଟ ଷ୍ଟ୍ରୋକ୍ ହେଲା ଆଉ।
ପୂର୍ବତନ ବିଧାୟକ ସୁରେନ୍ଦ୍ରନାଥ ମିଶ୍ରଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ହୋଇଥିଲା। ସେ 1990 ମସିହାରୁ 95 ଯାଏଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଜନତା ଦଳର ବିଧାୟକ ଥିଲେ। ସୁରେନ୍ଦ୍ରନାଥ ଦୀର୍ଘ ଦିନ ଧରି କିଡନୀ ଏବଂ ହୃଦରୋଗରେ ପୀଡ଼ିତ ଥିଲେ। ସୁରେନ୍ଦ୍ରନାଥଙ୍କ ପରଲୋକ ଖବର ପାଇ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଶୋକସନ୍ତପ୍ତ ପରିବାରବର୍ଗକୁ ସେ ସମବେଦନା ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରେ କଂଗ୍ରେସର ବନ୍ଧୁ ମିଳନ ଉତ୍ସବ ଆୟୋଜିତ। ବରିଷ୍ଠ ନେତା ଓ କର୍ମୀଙ୍କ ଉପସ୍ଥିତିରେ ରଣଜିତ ପଞ୍ଚାୟତ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଏହା ଅନୁଷ୍ଠିତ ହୋଇଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି, ଭଣ୍ଡାରୀପୋଖରୀ କଂଗ୍ରେସ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଉନ୍ନତିମୂଳକ ବିଷୟ ଉପରେ ଆଲୋଚନା କରାଯାଇଥିଲା।
ନୂଆ ବର୍ଷରେ ଆମେ ସବୁ କଂଗ୍ରେସ ଲୋକ ଟିକେ ଏକାଠି ହେଇକି ଦୁଃଖ ସୁଖ ହେଲୁ। ଏଥିରେ ଆପଣ ତାକୁ ରାଜନୈତିକ ଚିତ୍ରଣ କାହିଁକି କରୁଛନ୍ତି? ଆମେ ତ ରାଜନୈତିକ ଦଳ ଲୋକ, ବସିଲେ ରାଜନୀତି କଥା ହବୁ, ଆଉ କ'ଣଟା ହବୁ? କାରଣ ରାମାୟଣ ମହାଭାରତ ପଢ଼ିବୁ। ଯେଉଁ ସମସ୍ୟା ରହିଛି ସରକାରରେ ରହିଲେ ତେଣୁ ତାକୁ ସମାଧାନ କରାଯିବ। ଯେଉଁ ସମସ୍ୟା ରହିଛି ଆମେ ସରକାରରେ ନ ରହିଲେ ସୁଦ୍ଧା ସେଥିପାଇଁ ଲୋକଙ୍କ ସ୍ୱାର୍ଥ ପାଇଁ ସଂଗ୍ରାମ କରାଯିବ।
ବିଦ୍ୟାଳୟ ଖୋଲିବା ପରେ ମାଲକାନଗିରିରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜୟପୁରର ଡିଆଇଟି ପ୍ରିନ୍ସିପାଲ। ତେବେ ଜିଲ୍ଲାରେ କେମିତି ପାଠପଢ଼ା ଚାଲିଛି ସେ ନେଇ ଡିଆଇଟି ପ୍ରିନ୍ସିପାଲ ସ୍ଥିତି ସମୀକ୍ଷା କରିଛନ୍ତି। 9ଟି ବିଦ୍ୟାଳୟ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ସେ ଆଲୋଚନା କରିଥିଲେ। କରୋନା କଟକଣାରେ ଅନେକ ଦିନ ଧରି ସ୍କୁଲ ବନ୍ଦ ଥିବାରୁ ବର୍ଷକର ପାଠ୍ୟକ୍ରମକୁ 100 ଦିନରେ ସାରିବାକୁ ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଥିସହ ସ୍କୁଲର ପାଠପଢ଼ା ଏବଂ କରୋନା କଟକଣାର ପାଳନ କେତେ ଦୂର ହେଉଛି ସେ ନେଇ ପ୍ରତ୍ୟେକ ଜିଲ୍ଲାରେ ଜଣ ଜଣଙ୍କୁ ନିୟୋଜିତ କରାଯାଇଛି।
ରହିଛି ନା ନାହିଁ ସେ ତାହା ପରିଦର୍ଶନ ପାଇଁ ମୁଁ ଆସିଥିଲି ଏବଂ 9ଟା ସ୍କୁଲ ବୁଲିଲି। ପ୍ରତ୍ୟେକ ସ୍କୁଲ ଉପଯୁକ୍ତ ଢଙ୍ଗରେ ଖୋଲା ରହିଛି ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥାନ ତାଙ୍କର ଠିକ୍ ଅଛି, ଆଉ ଶିକ୍ଷକମାନେ ମଧ୍ୟ ଠିକ୍ ଉପସ୍ଥାନ ବା ଉପସ୍ଥିତ ରହି ସେମାନେ ତାଙ୍କର ବିଦ୍ୟାଳୟ ପରିଚାଳନା, ଶ୍ରେଣୀଗୃହ ପରିଚାଳନା କରୁଛନ୍ତି ଏବଂ SOP ଆମର ଗାଇଡ଼ଲାଇନ୍ ଯାହା ଅଛି ତାକୁ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ମାସ୍କ ଲଗାଇଛନ୍ତି, ସାନିଟାଇଜର ଇଏ କରିଛନ୍ତି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରିଛନ୍ତି।
ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିର ପାଇଁ କୋରାପୁଟରେ ପାଣ୍ଠି ସଂଗ୍ରହର ଶୁଭାରମ୍ଭ। କୋରାପୁଟସ୍ଥିତ ଶ୍ରୀରାମ ମନ୍ଦିରରୁ ଆଜ୍ଞାମାଳ ଆଣିବା ପରେ ପାଣ୍ଠି ସଂଗ୍ରହ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଏକ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। କୋରାପୁଟର ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆରମ୍ଭ ହୋଇଥିବା ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ 10 ତାରିଖ ଯାଏଁ ଚାଲୁ ରହିବ। ରାମ ମନ୍ଦିର ନିର୍ମାଣରେ 1200 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରାଯାଇଥିବା ବେଳେ ଦେଶର ବିଭିନ୍ନ କୋଣରୁ ଏହାର ପାଣ୍ଠି ସଂଗ୍ରହ ଲକ୍ଷ୍ୟ ରଖାଯାଉଛି।
ଯେଉଁ ପ୍ରତିଷ୍ଠା ହେବ କୋରାପୁଟ ନଗରର, ଭାରତବର୍ଷର ତଥା ଏ କୋରାପୁଟ ନଗରର ପ୍ରତ୍ୟେକ ଲୋକର କିଛି ସାହାଯ୍ୟ ବା କିଛି ଯେଉଁ ନିଜର ଝାଳ ଟିକେ ବିନ୍ଦୁଟେ ପଡ଼ୁ, ଏଭଳି ବିଚାର ନେଇକରି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏଟା ଜାନୁଆରୀ 25ରୁ ଫେବୃଆରୀ 10 ପର୍ଯ୍ୟନ୍ତ ଚାଲିବ। ଆମ ଏ ପଶ୍ଚିମ ପ୍ରାନ୍ତର, ଓଡ଼ିଶା ପଶ୍ଚିମ ପ୍ରାନ୍ତର।
ସାଧାରଣତନ୍ତ୍ର ଦିବସ ପାଇଁ ସମ୍ବଲପୁରରେ ଜୋରଦାର ପ୍ରସ୍ତୁତି। ସମ୍ବଲପୁରରେ ଆୟୋଜିତ ହେବାକୁ ଥିବା ସାଧାରଣତନ୍ତ୍ର ଉତ୍ସବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଯୋଗଦେଇ ପତାକା ଉତ୍ତୋଳନ କରିବେ। ଏହି ଅବସରରେ କରୋନା ମହାମାରୀ ବେଳେ ଲୋକଙ୍କ ସେବା କରିଥିବା କୋଭିଡ ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। 32ତମ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ରୂପାଲି ଛକଠାରେ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ଉପରେ ସଚେତନ କରିବା ସହ ନିୟମ ପାଳୁଥିବା ଚାଳକଙ୍କ ଗାଡ଼ିରେ ସଚେତନ ନାଗରିକ ଷ୍ଟିକର ଲଗାଯାଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବ ବୋଲି ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ, ସମାଜସେବୀ ଓ ଫୋରମର ସଦସ୍ୟମାନେ ଉପସ୍ଥିତ ଥିଲେ।
ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଆମର ଚାଲିଛି। ଆମେ ଭାବୁଛୁ ଆମ ଦ୍ୱାରା ଯଦି କିଛି ହେଇପାରିବ, ଲୋକମାନଙ୍କର ଉପକାର ହେଇପାରିବ, ଆୱାର ଆମେ କରିପାରିବୁ, ତାହେଲେ ଆମେ ନିଜକୁ ବହୁତ ଧନ୍ୟବାଦ, ନିଜକୁ ବହୁତ ଧନ୍ୟ ମନେ କରିବୁ। ଆଉ ଆମର ଏଇ କାର୍ଯ୍ୟକ୍ରମ ଚାଲିଥିବ। ଖାଲି ଆମେ ରୋଡ ସେଫ୍ଟି, ଆମର ବର୍ତ୍ତମାନ ଯେଉଁ ଚାଲିଛି ରୋଡ ସେଫ୍ଟି ୱିକ୍, ସେଇ ଉପଲକ୍ଷେ ନୁହେଁ, ଆମର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଛି।
ପୁଲିସ ପବ୍ଲିକର ଏଟା କୌଣସି ପ୍ରକାର ସଂଘର୍ଷ ଚାଲିନି। ବର୍ତ୍ତମାନ ହେଉଛି ଆମେ ସମସ୍ତେ 72 73 ବର୍ଷ ପରେ ମଧ୍ୟ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଦେଶ ସ୍ୱାଧୀନତାର ପରେ। କିନ୍ତୁ ଆମେ କାହିଁକି ଏପର୍ଯ୍ୟନ୍ତ ସଚେତନ ହେଇନୁ? କାହିଁକି ପୁଲିସ ଆମକୁ ଇମ୍ପୋଜ କରିବ ଯେ ଏଇଟା କର, ଏଇଟା କର ବୋଲି? ଆମେ ଯେତେବେଳେ ସମସ୍ତେ ସଚେତନ ହେଇଯିବା, ବୋଧେ ଆଉ ସଚେତନତାର ଆବଶ୍ୟକ ପଡ଼ିବନି। ଆଉ ଯେତେ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଆକ୍ସିଡେଣ୍ଟ ହେବନି, ପୁଲିସ ପବ୍ଲିକ କଥା ପଡ଼ିନି। ଏଇଟା ଆମେ ସମସ୍ତେ କୋଅପରେସନରେ ଆମ ରାଜ୍ୟକୁ ଆଗକୁ ବଢ଼ିବାକୁ ହେଲେ ଆମ ସମସ୍ତଙ୍କ ଦାୟିତ୍ୱ, ଆମେ ଏକାଠି ନିୟମ ପାଳନ କରିବା ଏବଂ ଆଗକୁ।
Hi tech college of physiotherapy 2015-16 ବ୍ୟାଚ୍ର graduation day ଉତ୍ସବ ଆୟୋଜିତ। ସଫଳତା ସହ ଡିଗ୍ରୀ ହାସଲ କରିଛନ୍ତି ବ୍ୟାଚ୍ର ମୋଟ 45 ଜଣ ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟ ଫିଜିଓଥେରାପି କୋର୍ସରେ ଟପ୍ 10ରେ ରହିଛନ୍ତି କଲେଜର 6 ଛାତ୍ରଛାତ୍ରୀ। ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଓ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆଜିକାଲି ଫିଜିଓଥେରାପି ହେଉଛି ମେଡ଼ିକାଲ ଫ୍ରେଟର୍ନିଟି ଭିତରେ ଟୋଟାଲି ସବୁ ଡିପାର୍ଟମେଣ୍ଟ ନିହାତି ଏମାନଙ୍କର ଜରୁରୀ ଅଛି। ଏମାନେ ଆଫ୍ଟର ଟ୍ରିଟ୍ ପେସେଣ୍ଟ ଗୋଟେ ଥର ଯଦି ଡକ୍ଟର ଦେଖିଛନ୍ତି, ତାହେଲେ ଫ୍ରିକ୍ୱେଣ୍ଟଲି ଏମାନଙ୍କର ସହଯୋଗ ଦରକାର ଥାଉଛି। ଭବିଷ୍ୟତରେ ଫିଜିଓଥେରାପି ଉପରେ ନିର୍ଭର କରିକିରି ଏଣ୍ଟାୟାର ମେଡ଼ିସିନ ଫ୍ରେଟର୍ନିଟିଟା ନିର୍ଭର କରିସାରିଛି। ଆମର ପିଲାମାନେ ବାହାର ଦେଶରେ ବି ବର୍ତ୍ତମାନ ଚାକିରି ପାଇବାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ମୁଁ ଆଶା କରିବି ଏମାନେ ଆହୁରି ଉଚ୍ଚ ଜାଗାକୁ ଯାଇକରି ପହଞ୍ଚିବେ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିସିବାହାଲ ଗାଁରେ ଏକଦିବସୀୟ ଗ୍ରାମାଞ୍ଚଳ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ। ଟୁର୍ଣ୍ଣାମେଣ୍ଟରେ ନୂଆପଡ଼ା, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର 10ଟି ଟିମ୍ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସାଇପଲା ଟିମ୍କୁ ହରାଇ ଦର୍ଲିମୁଣ୍ଡା ଟିମ୍ ଚାମ୍ପିୟନ ହୋଇଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଉଦ୍ଯାପନୀ ଉତ୍ସବରେ ଯୋଗଦାନ କରି ବିଜୟୀ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। 3 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ଅଥୟ କରୁଛି ଘନ କୁହୁଡ଼ି। ଭୋର ସମୟରେ ଏତେ କୁହୁଡ଼ି ହେଉଛି ଯେ 50 ମିଟରରୁ ଅଧିକ ଦୂର ଦେଖି ହେଉନାହିଁ। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କୁହୁଡ଼ି ହୋଇଥିଲା। ଆସନ୍ତାକାଲି ଯାଏଁ ସକାଳ ସମୟରେ ଘନ କୁହୁଡ଼ିର ମାତ୍ରା ବୃଦ୍ଧି ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ିର ମାତ୍ରା ସର୍ବାଧିକ ରହିଥିଲା। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାରେ ଘନ କୁହୁଡ଼ି ହେବ ବୋଲି ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ସତର୍କ ରହିବାକୁ ପୋଲିସ ଓ ପରିବହନକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସୋସିଆଲ ମିଡିଆରେ ଲୋଭନୀୟ ଅଫର ଦେଇ 43,000 ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି 2 ଜଣ ବ୍ୟକ୍ତି। ଜଣେ ଲକ୍ଷ୍ମୀପୁର ସରପଞ୍ଚ ଉଦ୍ମେ ହୁଇକାଙ୍କ ପୁଅ ସଚିନ ହୁଇକା, ଅନ୍ୟ ଜଣେ ଖାଲକଣା ଗ୍ରାମର ଠିକାଦାର ଲାବଣ୍ୟା ବିଡ଼ିକା, ଜେସିବି ଡ୍ରାଇଭର ସୁଖ ସାର୍କା। ସେମାନେ ପ୍ରଥମେ ଫେସବୁକ୍ରେ ଲାଇକ୍ କରି କେଟିଏମ୍ ଦ୍ରୁତଗାମୀ ବାଇକ୍ ପାଇଁ ପ୍ରଥମେ 3000 ଟଙ୍କା ଅନଲାଇନରେ ପୈଠ କରିଥିଲେ। ଏହାପରେ ସାଇବର ଠକ ସେମାନଙ୍କୁ ବାଇକ୍ ରେଜିଷ୍ଟ୍ରେସନ ହୋଇଗଲା, ହୋମ୍ ଡେଲିଭରି ଦିଆଯିବ ବୋଲି କହିଥିଲେ। ସେଥିପାଇଁ ଅନଲାଇନ୍ ନଚେତ୍ ନଗଦ ଆକାରରେ ଟଙ୍କା ଦେବାକୁ ପଚାରିଥିଲା। ସାଇବର ଠକ ଏକଥାକୁ ବିଶ୍ୱାସ କରି ଏହି ଦୁଇ ଜଣ 21 ଦିନ 22,000 ଟଙ୍କା ଏବଂ 22 ତାରିଖ ଦିନ 18,000 ଟଙ୍କା ପୈଠ କରିଥିଲେ। ଏହାପରେ ଏମାନେ ଠକାମିର ଶିକାର ହୋଇଥିବା ଜାଣିପାରି ଲକ୍ଷ୍ମୀପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ତେଲ ଦର ବୃଦ୍ଧିରେ ସର୍ବକାଳୀନ ରେକର୍ଡ, ଆକାଶ ଛୁଆଁ ହେଲା ପେଟ୍ରୋଲ ଏବଂ ଡିଜେଲ ଦର।
ଗତ କିଛି ଦିନ ଧରି ଲଗାତାର ବଢ଼ି ଚାଲିଥିବା ତୈଳ ଦର ଆଜି ସବୁ ରେକର୍ଡ ଭାଙ୍ଗିଛି। ମାଲକାନଗିରିରେ ପେଟ୍ରୋଲ ଦର 91 ଟଙ୍କା ପାର ହୋଇଛି। ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 42 ପଇସା ରହିଛି। ସେହିଭଳି ଡିଜେଲ ଲିଟର ପିଛା ଦର ପହଞ୍ଚିଛି 87 ଟଙ୍କା 56 ପଇସାରେ। ଏଣେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ 82 ଟଙ୍କା 66 ପଇସାକୁ ବୃଦ୍ଧି ପାଇଛି। ରାଉରକେଲାରେ ପେଟ୍ରୋଲ 87 ଟଙ୍କା 38 ପଇସା ଏବଂ ଡିଜେଲ 83 ଟଙ୍କା 65 ପଇସା ହୋଇଛି। ସେପଟେ ତେଲ ଦର ଏକ ରକେଟ ମାର୍କା ବୃଦ୍ଧି ଯୋଗୁଁ ଛାନିଆ ହୋଇଛନ୍ତି ସବୁ ଶ୍ରେଣୀର ଗ୍ରାହକ।
କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତେଲ ଦର ବୃଦ୍ଧି ହେଉଛି, ସେଥିରେ ଜନସାଧାରଣଙ୍କ ପ୍ରତି ବହୁତ ଅସନ୍ତୋଷ ପ୍ରକାଶ ହେଉଛି ଏବଂ ଆଗାମୀ ଦିନରେ ଯଦି ଏହାର ତେଲ ଦାମ ପ୍ରତି କିଛି ଦରଦାମ କମି ନ କମେ, ତାହେଲେ ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଆମେ ତ ସବୁବେଳେ ସୁପର ତେଲ ପକାଉଛୁ। ସୁପର ତେଲ ଯେଉଁ ବଢ଼ିଯାଉଛି, ଦୁଇ ଗୋଟେ 6 ମାସ 8 ମାସ ତଳେ ଥିଲା ତେଲ ମାତ୍ର 74 ଟଙ୍କା 75 ଟଙ୍କା, ବର୍ତ୍ତମାନ ସେ 94 ଟଙ୍କା 46 ପଇସା ହେଇଛି। ହେଲେ ଯିଏକି ଛୋଟକାଟିଆ ଲୋକମାନେ, ମଧ୍ୟସ୍ଥି ଲୋକମାନେ, ଯିଏକି ମାସକୁ 15,000 20,000 କମାଉଛନ୍ତି, ସେମାନଙ୍କୁ ବହୁତ ବାଧୁଛି। ତେଲଟା ଟିକେ ନ ବଢ଼ିକିରି ଆଉ ଟିକେ କମିଥିଲେ ସାଧାରଣ ଲୋକଙ୍କୁ ଭଲ ସୁବିଧା ହେଇଥାନ୍ତା।
ଅସୁବିଧା ତ ହେଉଛି, ପେଟ୍ରୋଲ କନଜମ୍ପସନ୍ କମିଯାଉଛି, ପଇସା ବି ବଢ଼ିଯାଉଛି ନିଶ୍ଚୟ। ଟ୍ରାନ୍ସପୋର୍ଟେସନ୍ ବଢ଼ିଯାଉଛି ତ ସବୁ ଫେୟାର ଗୁଡ଼ା ବଢ଼ିଯାଉଛି, ସବୁ ଜିନିଷର ଦାମ ବଢ଼ିଯାଉଛି।
ଅସୁବିଧା ହେଉଥିବ ନିଶ୍ଚୟ।
ନିଶ୍ଚୟ, ହଁ, ଅସୁବିଧା।
ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। ରାଜ୍ୟ ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ। କଳାହାଣ୍ଡି ଜିଲ୍ଲା କଲମପୁର ଓ ରାମପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି ବହୁ ସଂଖ୍ୟାରେ ଚାଷୀ। ମଣ୍ଡିରୁ ଧାନ ଉଠୁନଥିବାରୁ ଏହାକୁ ବିରୋଧ କରି ରାସ୍ତା ଉପରେ ବସି ବିକ୍ଷୋଭ କରିଛନ୍ତି ଚାଷୀ। ଚାଷୀଙ୍କର ରାସ୍ତା ଅବରୋଧ ଯୋଗୁଁ ଏହି ବାଟ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 20 ଦିନ ଧରି ପଣ୍ଡିକା ମଣ୍ଡିରୁ ଧାନ ଠିକ୍ ଭାବରେ ଉଠୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଦୀର୍ଘ ଏକ ମାସ ହେଇଗଲା ଆଜ୍ଞା, ଆମର ଧାନ ପାଖାପାଖି ଏବେ 24,000 କୁଇଣ୍ଟାଲ ଅଛେ, ଷ୍ଟକ୍ ଅଛେ। କିନ୍ତୁ ଆମେ ସରକାରକେ ବାରମ୍ବାର ଜଣାଉଛୁ, ଆମର ଧାନ ଉଠାଯାଉ ବୋଲି କହୁଛୁ, କିନ୍ତୁ ସେମାନେ ଟୋଟାଲି ଆସିବାର ନାହିଁ। ଟାର୍ଗେଟ ବି ନାଇଁ ନା ନାଇଁ ନା ବୋଲି କହୁଛନ୍। ଆରୁ ଆମକେ ଟାର୍ଗେଟ ଦେଇ କରି ଆମର ସମସ୍ତ ଚାଷୀଙ୍କର ଧାନ ଯଦି ଉଠାଯିବା ବେଲେ ଆମେ ଏଇ ଆନ୍ଦୋଳନକେ ଛାଡ଼ମୁ, ନହେଲେ ଏଇ ଆନ୍ଦୋଳନଟା ସବୁଦିନ ଲାଗି ରହିବା।
ଆଉ 24,000 ଯୋଉଟା ବାକି ଅଛି, ଆଜି ପର୍ଯ୍ୟନ୍ତ ଗୋଟିଏ ଗୋଟେ ଚାଷୀ ଟୋଟାଲି ଧାନ ବିକି ନାହାନ୍ତି। ତ ଆମେ ବାଧ୍ୟ ହେଇକରି 23 ତାରିଖ ସମସ୍ତ ଚାଷୀ କଥା ହେଇକରି ଯାଇକରି ତହସିଲଦାରକୁ ଆମେ ଲେଖାଟେ ଦେଲୁ। ଆଉ ତହସିଲଦାରକୁ କହିଲୁ ଯେ 24 ଘଣ୍ଟା ଭିତରେ ଯଦି ପୂରଣ ନ ହେବ, ତାହେଲେ ଆମେ ରାସ୍ତାରୋକ କରିବୁ। ଆଉ ଆମେ ଏଇ ରାସ୍ତାରୋକଟା କଣ୍ଟିନ୍ୟୁ କରିବୁ ଯଦି ଆମ ଡିମାଣ୍ଡଟା ଫୁଲଫିଲ୍ ନ ହେବ।
5 ଦଫା ଦାବି ନେଇ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ ଡାକରା। ଟିଟିପିଏସ୍କୁ ଚାଲୁ ରଖି ନୂତନ ପ୍ଲାଣ୍ଟ ନିର୍ମାଣ, ତାଳଚେର ସ୍ଥିତ ମେଡିକାଲ କଲେଜକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ତାଳଚେର ରେଳ ଷ୍ଟେସନଠାରୁ ଅନୁଗୁଳ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ପ୍ରତ୍ୟବର୍ତ୍ତୀ ଉପମାର୍ଗ ରେଳପଥକୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା, କଣିହାଁ ବ୍ଲକ ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କୁ ରେଳଯାତ୍ରାର ସୁଯୋଗ ଦେବା ପାଇଁ ତାଳଚେର ପୁରୀ ପ୍ୟାସେଞ୍ଜର ଟ୍ରେନ୍କୁ ଏନ୍ଟିପିସି ପର୍ଯ୍ୟନ୍ତ ବର୍ଦ୍ଧିତ କରିବା ଆଦି ଦାବି ରଖାଯାଇଛି। ଭୁବନେଶ୍ୱର ପଳାସପଲ୍ଲୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟର ଅଭିଯୋଗର ତଦନ୍ତ ପାଇଁ ଆଜି ସେଠାକୁ ଯିବେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ସୁଲୋଚନା ଦାସ। ଏଠାରେ ସେକ୍ସ ରାକେଟ ଚାଲିଥିବାର ଅଭିଯୋଗ ଓ ଏ ସମ୍ପର୍କିତ ଭାଇରାଲ ହୋଇଥିବା ଭିଡିଓର ସତ୍ୟତା ଯାଞ୍ଚ କରିବେ। ଭିଡିଓଟି ସତ ନା ଏହାକୁ ଏଡିଟ୍ କରାଯାଇ ତିଆରି କରାଯାଇଛି, ଏହାର ସତ୍ୟତା ପରଖାଯିବ। ଏହା ସହିତ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ତାଲିମ କେନ୍ଦ୍ର ଅନ୍ତେବାସୀଙ୍କୁ ପଚରାଉଚରା ମଧ୍ୟ କରିବେ ବୋଲି ଜଣାପଡ଼ିଛି। ସେକ୍ସ ରାକେଟ ନେଇ ସେମାନେ କମିଶନରଙ୍କ ନିକଟରେ ଅଭିଯୋଗ କରିପାରିଥାନ୍ତେ, କିନ୍ତୁ ସେମାନେ କମିଶନରଙ୍କ ନିକଟକୁ କାହିଁକି ଯାଇନାହାନ୍ତି ତାର ମଧ୍ୟ କାରଣ ଖୋଜାଯିବ। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଅନୈତିକ କାଣ୍ଡ ନେଇ ଡିସେମ୍ବର ମାସରୁ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏତଲାରେ ନିର୍ଦ୍ଦିଷ୍ଟ ଭାବରେ ସେକ୍ସ ରାକେଟ କଥା ଉଲ୍ଲେଖ ଥିଲା କି ନାହିଁ, ଯଦି ଥିଲା ପୋଲିସ କାହିଁକି ଏତେ ଦିନ ହେଲା କିଛି କରୁନାହିଁ, ତଦନ୍ତରେ କାହିଁକି ଅବହେଳା ହୋଇଛି ତାର ମଧ୍ୟ ଯାଞ୍ଚ କରିବେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷ ସୁଲୋଚନା ଦାସ। ଆଉ ଏକ କଥା ହେଲା, ଅନ୍ତେବାସୀଙ୍କ ଷ୍ଟାଇପେଣ୍ଡ ଅର୍ଥ ହଡପ ଅଭିଯୋଗ ମଧ୍ୟ ହୋଇଛି, ତାର ମଧ୍ୟ ତଦନ୍ତ ହୋଇପାରେ। ତାଲିମ କେନ୍ଦ୍ରରେ ଯୌନ କେଳେଙ୍କାରୀ ଅଭିଯୋଗକୁ ଗତକାଲି ଏଠାକାର ଜଣେ ଶିକ୍ଷକ ଖଣ୍ଡନ କରିଥିଲେ। ବଡ଼ଦାଣ୍ଡରୁ ହଟିଲା ବ୍ୟାରିକେଡ୍। ଜଗନ୍ନାଥ ବଲ୍ଲଭରୁ ମିରିଚିକୋଟ ଯାଏଁ ବ୍ୟାରିକେଡ୍ ହଟାଯାଇଛି। ଏହାଦ୍ୱାରା ଶ୍ରୀମନ୍ଦିରକୁ ଯିବା ପାଇଁ ଆଉ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନାହିଁ କି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଦର୍ଶନ ବ୍ୟବସ୍ଥାକୁ ଅଧିକ ସହଜ କରିବାକୁ ଏହି ବ୍ୟାରିକେଡ୍ ହଟାଯାଇଛି। ଆଗରୁ ଜଗନ୍ନାଥ ବଲ୍ଲଭଠାରୁ ମିରିଚିକୋଟ ଯାଏଁ ପ୍ରାୟ 1 କିଲୋମିଟର ଯାଏଁ ବ୍ୟାରିକେଡ୍ ଲଗାଯାଇଥିଲା। ଏହାଦ୍ୱାରା ଭକ୍ତମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ବୟସ୍କ ଓ ଛୋଟ ଛୁଆମାନଙ୍କୁ ଅଧିକ ବାଟ ଚାଲିବାକୁ ପଡୁଥିଲା। ଦର୍ଶନରେ ଏହି ବ୍ୟାରିକେଡ୍ ସମସ୍ୟା ମଧ୍ୟ ସୃଷ୍ଟି କରୁଥିଲା। ତେଣୁ ଏହାକୁ ହଟାଇ ଦିଆଯାଇଛି। ଗତକାଲି ସାନିଟାଇଜେସନ ପାଇଁ ଶ୍ରୀମନ୍ଦିର ବନ୍ଦ ଥିଲା। ଆଜିଠାରୁ ପୁଣି ସ୍ୱାଭାବିକ ଭାବରେ ଦର୍ଶନ ଚାଲିଛି।
ଗତକାଲିଠାରୁ ରାଜଧାନୀ ଭୁବନେଶ୍ୱରରୁ ପୁନେକୁ ସିଧାସଳଖ ଆରମ୍ଭ ହୋଇଛି ବିମାନ ସେବା। ପ୍ରତି ସପ୍ତାହରେ ଶନିବାର ବ୍ୟତୀତ ଅନ୍ୟ 6 ଦିନ ବିମାନ ସେବା ଏଣିକି ଉପଲବ୍ଧ ହେବ। ଏୟାର ଏସିଆ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 1:50ରୁ ଛାଡ଼ି ପୁନେରେ ଅପରାହ୍ନ 3:55ରେ ପହଞ୍ଚିବ। ପୁନେଠାରୁ ଅପରାହ୍ନ 4:35ରେ ଛାଡ଼ି ଭୁବନେଶ୍ୱରରେ ସନ୍ଧ୍ୟା 6:40ରେ ପହଞ୍ଚିବ। ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ଅର୍ଥନୈତିକ ବିକାଶରେ ସହାୟକ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମହାନ ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କର ରାଜ୍ୟସ୍ତରୀୟ ଶ୍ରାଦ୍ଧ ଦିବସ ପାଳିତ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଏହା ପାଳିତ ହୋଇଯାଇଛି। ଏହି ଅବସରରେ ଉପସ୍ଥିତ ଅତିଥିମାନେ ବକ୍ସି ଜଗବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିପ୍ଳବୀଙ୍କର ସ୍ମୃତିଚାରଣ କରିଥିଲେ। ତେବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଭର୍ଚୁଆଲରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, ଉତ୍କଳ ପ୍ରସଙ୍ଗର ସମ୍ପାଦକ ଲେଲିନ ମହାନ୍ତି ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଭୁବନେଶ୍ୱର ଜନତା ମଇଦାନରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ପଞ୍ଚଦଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ବୁଲି ଦେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ଆତ୍ମନିର୍ଭର ଭାରତ ନିର୍ମାଣ ପାଇଁ ପ୍ରଥମେ ଓଡ଼ିଶା ଆତ୍ମନିର୍ଭର ଗଠନ କରିବାକୁ ହେବ। ଆମର କଳା ସଂସ୍କୃତି ସହିତ ଜଡ଼ିତ ହସ୍ତଶିଳ୍ପ, ବୟନଶିଳ୍ପ ତଥା ଆମର ଶିଳ୍ପୀ ଓ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଚାହିଦା ସାରା ଦେଶରେ ବଢ଼ାଇବା ପାଇଁ ଆମକୁ ପ୍ରଧାନମନ୍ତ୍ରୀଙ୍କ ଭୋକାଲ ଫର୍ ଲୋକାଲ ମାର୍ଗରେ ଯିବାକୁ ହେବ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆମ ରାଜ୍ୟରେ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା ଆୟୋଜନ ହେବା ଦ୍ୱାରା ଓଡ଼ିଶା ତଥା ଦେଶର ଶିଳ୍ପୀକାର ଓ ବୁଣାକାରମାନେ ଆଧୁନିକ ସମୟରେ ନିଜ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବଜାର ପର୍ଯ୍ୟନ୍ତ ପହଞ୍ଚାଇ ପାରୁଛନ୍ତି। ଏହାଦ୍ୱାରା ଆମର ଲୋକକଳା ଓ ହସ୍ତଶିଳ୍ପର ପ୍ରଚାର ପ୍ରସାର ହୋଇପାରୁଛି।
ସହ ଏଠି ତୋଷାଳୀ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ମେଳା ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି। ଲୋକମାନେ ୟାକୁ ବହୁତ ଉପଭୋଗ କରୁଛନ୍ତି। ଓଡ଼ିଶାର ପୁଞ୍ଜି ହେଲା ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଟେକ୍ସଟାଇଲ, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ଏଗୁଡ଼ିକ ହେଲା ଓଡ଼ିଶାର ଆମର ପୁଞ୍ଜି। ବୁଣାକାରମାନେ, ଶିଳ୍ପୀକାରମାନେ, ମୂର୍ତ୍ତିକାରମାନେ ୟାଦ୍ୱାରା ରୋଜଗାର ପାଇଥାନ୍ତି। ଏ ମେଳା ଆହୁରି ସଫଳ ହଉ, ଲୋକମାନେ ୟାକୁ ଉପଭୋଗ କରନ୍ତୁ। କରୋନାର କଷ୍ଟ ସମୟ ସରିଯାଇଛି, ଲୋକମାନେ ପୁଣି ସ୍ୱାଭାବିକ ଜୀବନଯାପନକୁ ଫେରି ଆସିଲେଣି। ଏ ମେଳାର ଉପସ୍ଥିତି ତାର ଗୋଟେ ବଡ଼ ଉଦାହରଣ।
କଟକ ଜିଲ୍ଲା ମାହାଙ୍ଗାରେ ନବଗ୍ରହ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଇଥା ପଞ୍ଚାୟତର ରାମହରିପୁର ଦେବଜ୍ଞ ବ୍ରାହ୍ମଣ ଶାସନ ମନ୍ଦିରରେ ନବଗ୍ରହ ବିଗ୍ରହ ପ୍ରତିଷ୍ଠା ହୋଇଛି। ଏହି ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ପୂଜା ମଣ୍ଡଳ, ଅଗ୍ନି ସ୍ଥାପନ କରାଯାଇଥିଲା। ଗାଁ ଲୋକମାନେ ଏହାକୁ ପରିଚାଳନା କରିଥିବା ବେଳେ ବହୁ ଶ୍ରଦ୍ଧାଳୁ ବିଗ୍ରହ ଦର୍ଶନ କରିଥିଲେ। ସ୍ୱର୍ଗତ ସମାଜସେବୀ ଲଳିତ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ। ଭଞ୍ଜକଳା ମଣ୍ଡପରେ ପଶ୍ଚିମ ଓଡ଼ିଶା ଯୁବ ପରିଷଦ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଲଳିତ ନାୟକଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରମୁଖ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଆସାମରେ ବିଜେପିକୁ ଆଉ 5 ବର୍ଷର ଶାସନ ପାଇଁ ସୁଯୋଗ ମିଳିଲେ ରାଜ୍ୟକୁ ସମ୍ପୂର୍ଣ୍ଣ ବନ୍ୟାମୁକ୍ତ କରାଯିବ। ନିର୍ବାଚନ ଅଭିମୁଖୀ ଆସାମରେ ବିଶାଳ ଜନସଭାକୁ ସମ୍ବୋଧନ କରି ରାଜ୍ୟବାସୀଙ୍କୁ ଏଭଳି ନିବେଦନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନିର୍ବାଚନୀ ରାଲିରେ ଅଭିଭାଷଣ ବେଳେ ଶାହା କହିଥିଲେ ଯେ ବିଜେପି ସରକାର 5 ବର୍ଷ ଶାସନ କାଳ ଭିତରେ ରାଜ୍ୟକୁ ଗୁଳି ଓ ବିଦ୍ରୋହ ମୁକ୍ତ କରାଯାଇପାରିଛି। ଆଉ 5 ବର୍ଷ ଶାସନର ସୁଯୋଗ ମିଳିଲେ ରାଜ୍ୟକୁ ବନ୍ୟାମୁକ୍ତ କରିବାକୁ ଦଳ ପ୍ରତିଶ୍ରୁତିବଦ୍ଧ। ଆସାମରେ ଆସନ୍ତା ଏପ୍ରିଲରୁ ମେ ମାସ ମଧ୍ୟରେ ନିର୍ବାଚନ ସଭା ନିର୍ବାଚିତ ହେବା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଶାହା 2 ଦିନିଆ ଆସାମ ଗସ୍ତରେ ଅଛନ୍ତି। ଶାହାଙ୍କ ରାଲିରେ ବିପୁଳ ଜନସମାଗମ ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ରାଲିରେ ଆସାମର ବିଜେପି ପ୍ରଭାରୀ ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସୀମାରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ନବମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ। ଗତକାଲି 15 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ମାରାଥନ ଆଲୋଚନା ହୋଇଛି। ପୂର୍ବ ଲଦାଖର ମୋଲାଡରେ ଅନୁଷ୍ଠିତ ଏହି ବୈଠକ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ନେଇ ଦୁଇ ରାଷ୍ଟ୍ରର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ହୋଇଛି। ସୀମାରେ ସ୍ଥିତାବସ୍ଥା ଫେରାଇ ଆଣିବାକୁ ବୈଠକରେ ପୁଣି ଦାବି ରଖିଛି ଭାରତ। ବିଶେଷକରି ଏପ୍ରିଲ 2020 ବେଳର ସ୍ଥିତି ଫେରାଇବା ସହ ସୀମାରୁ ସୈନ୍ୟ ପ୍ରତ୍ୟାହାର ଲାଗି ଦାବି କରାଯାଇଛି। ଗତକାଲି ଦିନ 11ଟାରୁ ଆରମ୍ଭ ହୋଇ ରାତି 2:30ରେ ଏହି ବୈଠକ ଶେଷ ହୋଇଥିଲା। ସୀମାକୁ ନେଇ 9 ମାସ ତଳେ ପୂର୍ବ ଲଦାଖରେ ଭାରତ ଚୀନ ସୀମା ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପରିସ୍ଥିତିରେ ସୁଧାର ଆଣିବାକୁ ଉଭୟ ପକ୍ଷର କମାଣ୍ଡର ସ୍ତରରେ 8 ଥର ଆଲୋଚନା ହୋଇଛି। ଗତ ନଭେମ୍ବର 6 ତାରିଖରେ ଦୁଇ ଦେଶ ମଧ୍ୟରେ ଶେଷ ବୈଠକ ବସିଥିଲା। ନେପାଳରେ ଘନଉଛି ରାଜନୀତିକ ସଙ୍କଟ। ନିଜ ଦଳରୁ ବହିଷ୍କୃତ ହେଲେ ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି।
ଶାସକ ନେପାଳ କମ୍ୟୁନିଷ୍ଟ ପାର୍ଟିର କେନ୍ଦ୍ରୀୟ କମିଟି ବୈଠକରେ ଓଲିଙ୍କ ବହିଷ୍କାର ନେଇ ନିଷ୍ପତ୍ତି ହୋଇଛି। ଏହାସହ ତାଙ୍କ ସଦସ୍ୟ ପଦ ମଧ୍ୟ ରଦ୍ଦ କରିଛି କେନ୍ଦ୍ରୀୟ କମିଟି। ଓଲିଙ୍କ ବିରୋଧୀ ତଥା ପୁଷ୍ପ କମଲ ଦହଲ ବା ପ୍ରଚଣ୍ଡଙ୍କ ନେତୃତ୍ୱାଧୀନ ଗୋଷ୍ଠୀ କେନ୍ଦ୍ରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନେଇଥିବା ବେଳେ ଏନେଇ ପ୍ରବକ୍ତା ନାରାୟଣ କାଜି ଶ୍ରେଷ୍ଠ ଘୋଷଣା କରିଛନ୍ତି। ଗତବର୍ଷ ଡିସେମ୍ବର 22ରେ କମ୍ୟୁନିଷ୍ଟ ପାର୍ଟି ସହ ଅଧ୍ୟକ୍ଷ ପଦରୁ ଓଲିଙ୍କୁ ବିଦା କରାଯାଇଥିଲା। ଗତବର୍ଷ ଡିସେମ୍ବର 20ରେ ଓଲିଙ୍କ ପକ୍ଷରୁ ସଂସଦ ଭଙ୍ଗ ଓ ଚଳିତ ବର୍ଷ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ କରାଯିବା ନିଷ୍ପତ୍ତିକୁ ନେଇ ଅସନ୍ତୁଷ୍ଟ ଥିବା ଏହି ଗୋଷ୍ଠୀର ନେତାମାନେ ଗତ ଶୁକ୍ରବାର ବିରୋଧୀ ସଭା ଶୋଭାଯାତ୍ରା କରିଥିଲେ। ଦେଶର 32 ଶିଶୁଙ୍କୁ ବର୍ଷ 2021 ପାଇଁ ପ୍ରଦାନ କରାଯାଇଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ମେଧାବୀ ଅନ୍ୱେଷ ଶୁଭମ ପ୍ରଧାନ। ଆଜି ଏହି ପୁରସ୍କାର ପ୍ରାପ୍ତ ଛାତ୍ରଛାତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳା ଓ ସଂସ୍କୃତି, ନବସୃଜନ ବା ଇନୋଭେସନ, ଶିକ୍ଷାଗତ ସଫଳତା, କ୍ରୀଡ଼ା, ସାହସିକତା ଓ ସମାଜସେବା ବର୍ଗରେ ଦେଶର ଏହି 32 ଜଣ କୁନି ପ୍ରତିଭା ପୁରସ୍କୃତ ହୋଇଛନ୍ତି। ଶିକ୍ଷାଗତ ସଫଳତା ବର୍ଗରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଛନ୍ତି ଅନ୍ୱେଷ ଶୁଭମ। ଏହି ପୁରସ୍କାର କେବଳ ବିଜେତାଙ୍କୁ ପ୍ରେରଣା ଦେବନି, ବରଂ ଲକ୍ଷ ଲକ୍ଷ ଶିଶୁଙ୍କୁ ସ୍ୱପ୍ନ ଦେଖିବାକୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉଦଯାପିତ ହୋଇଛି ଗୋଆରେ ଚାଲିଥିବା 51ତମ International Film Festival of India. ଏହି ଅବସରରେ ଫିଲ୍ମ ଜଗତ ସହ ଜଡ଼ିତ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ହଲିଉଡ୍ ଫିଲ୍ମ ଇଣ୍ଟୁ ଦ ଡାର୍କନେସ୍କୁ ଏହି ଅବସରରେ ଗୋଲ୍ଡେନ୍ ପିକକ୍ ଆୱାର୍ଡ ପ୍ରଦାନ କରାଯାଇଛି। ଚଳିତ ସଂସ୍କରଣରେ 224ଟି ଫିଲ୍ମ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଓ ଦର୍ଶକଙ୍କ ମନ କିଣିଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପିଲାବେଳର ସାଥୀ ନତାଶା ଦଲାଲଙ୍କ ହାତ ଧରିଲେ ବଲିଉଡ୍ ଚକୋଲେଟ୍ ହିରୋ ବରୁଣ ଧୱନ। ତେବେ ପରିବାର ସମ୍ପର୍କୀୟ ବଲିଉଡର ସହଯୋଗୀଙ୍କ ଉପସ୍ଥିତିରେ ସେ ନତାଶା ଦଲାଲଙ୍କୁ ବିବାହ କରିଛନ୍ତି। ମୁମ୍ବାଇର ଆଲିବାଗରେ ଲାଭିସ୍ ରିସର୍ଟରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବାହାଘର ବେଳେ ଯେମିତି କିଛି ଫଟୋଗ୍ରାଫ ବାହାରକୁ ନଯାଏ, ସେଥିପାଇଁ ରିସର୍ଟର କର୍ମଚାରୀଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ବାରଣ କରାଯାଇଥିଲା। ବାହାଘର ପ୍ରୋସେସନ ମଧ୍ୟ ରିସର୍ଟ କ୍ୟାମ୍ପସ ଭିତରେ ହିଁ ରଖାଯାଇଥିଲା। ଏହି ବିବାହ ଉତ୍ସବରେ ନିର୍ମାତା ନିର୍ଦ୍ଦେଶକ କରଣ ଜୋହର, ମନୀଷ ମଲହୋତ୍ରା ପ୍ରମୁଖ ଯୋଗ ଦେଇଥିଲେ। ରିସେପସନ ଆସନ୍ତା ଫେବୃଆରୀ 2 ତାରିଖରେ ହେବ ବୋଲି ସୂଚନା ମିଳିଛି।